ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ଭୋର ଭୋର ବର୍ଷା ଆରମ୍ଭ ହୋଇଯାଇଛି, ଏପର୍ଯ୍ୟନ୍ତ ବି ଛାଡ଼ୁନାହିଁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି କମେଣ୍ଟରେ କହିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଚାଲିଲି ବର୍ଷାରେ ବାଡ଼ିରୁ ଜହ୍ନି ତୋଳିବାକୁ। ତ ଆଜି ଜହ୍ନିର ଗୋଟେ ଟେଷ୍ଟି ତରକାରୀ ବନେଇବି। ଏ ହେ, ଏ ଜହ୍ନିରେ ତ ପୋକ ଲାଗିଯାଇଛି। ତ ଏବେ ମୁଁ ପରିବା କାଟିବାରେ ଲାଗି ପଡ଼ିଲି। ତ ଏବେ ପରିବା କାଟୁ କାଟୁ ସେପଟେ ସୋୟାବିନ୍ ତରକାରୀଟା ବସେଇ ଦେଉଛି, ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏପଟେ ମୁଁ ଜହ୍ନି ପାଇଁ ଯେଉଁ ବାଦାମଟା ରଖିଥିଲି, ତାକୁ ସେ ବାଦାମକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଗ୍ରାଇଣ୍ଡିଙ୍ଗ କରିଦେଲି ନେଇକି। ଏବେ ମୋର ଗ୍ରାଇଣ୍ଡିଙ୍ଗ ବି ସରିଗଲା। ତ ଏବେ ମୋର ସୋୟାବିନ୍ ଆଳୁ ତରକାରୀଟା ଯେଉଁ ବସେଇଥିଲି ସେ ବି ହେଇଗଲାଣି। ତ ଏବେ ଜହ୍ନି ତରକାରୀଟା ବସେଇଦେଲି। ଅଦା ରସୁଣ ମସଲା ଦେଇକି ତାକୁ ଆଗ କଷିଦେଲି। ତ ଏବେ ବାଦାମ ଦେଇକି ତାକୁ କଷିଦେଲି। ଆପଣମାନେ ଜହ୍ନି ରାନ୍ଧି ସାରିକି ତା ଚୋପାକୁ କ'ଣ କରନ୍ତି? ଯଦି ଫିଙ୍ଗି ଦେଉଥିବେ ତାହେଲେ ସେମିତି ଭୁଲ ଜମା ବି କରିବେନି। ତାକୁ ଟିକେ ପିଆଜ, ତେଲ, ଜିରା ପକେଇକି ଭାଜିଦେବେ। ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଖାଇକି କହିବେ କେମିତି ଲାଗିଲା। ରହିଲି, ବାଏ ବାଏ।